ଗାଇଜ୍, ଜୟ ଜଗନ୍ନାଥ, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ହେଲା ଆମର ବ୍ଲଗ୍ ଆସିଥିଲାନି, ଫାଇନାଲି ଆମର ଏବେ ବ୍ଲଗ୍ ଆସିଯାଇଛି। ଆମେ ଏବେ ଦିଲ୍ଲୀରୁ ହିମାଚଳ ପ୍ରଦେଶ ଆମର ଗସ୍ତ ହେବ। ମୁଁ ଆପଣଙ୍କୁ ବତେଇବି ଆପଣ କେମିତି ଶାନ୍ତିରେ ଯାଇ ହିମାଚଳ ପ୍ରଦେଶରେ ଗସ୍ତ କରିପାରିବେ ଏବଂ ବହୁତ ମାନେ ସିଧା ଯାଇ ରେଲୱେ ଷ୍ଟେସନରେ ପହଞ୍ଚିଯିବେ ଏବଂ ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେବ। ଗୋଟେ ରାତି ଲାଗିବ ଆପଣଙ୍କୁ ପହଞ୍ଚିତେ ପହଞ୍ଚିତେ ହିମାଚଳ ପ୍ରଦେଶରେ।
ଗାଇସ୍, ଆମେ ଏବେ ବସି ସାରିଛୁ ଟ୍ରେନରେ ଆଉ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ଆମ ପ୍ରଶାନ୍ତ ଭାଇ, ଇଏ ସତ୍ୟ ଭାଇ। ଆଉ ଏଠି ଆମର ସବୁ ବିରିୟାନୀ ଆସିଯାଇଛି। ଆମେ ଏବେ ଖାଇବୁ, ଖାଇସାରିଲା ପରେ ଶୋଇବା, ତାପରେ ସକାଳକୁ ଯାହା ହେବ ପ୍ରୋଗ୍ରାମ ଷ୍ଟାର୍ଟ।
ସକାଳୁ ସକାଳୁ ଆମେ ପଞ୍ଜାବ ବର୍ଡ଼ରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଞ୍ଜାବରେ ଏପଟରେ ସବୁ ଗହମ ଫହମ ଚାଷ ହୁଏ ବେଶୀ। ଏପଟର ଗହମ ଚାଷ, ଗହମ ଗଛ ଅଲରେଡ଼ି କଟା ସରିଛି, ଆପଣ ଦେଖିପାରୁଥିବେ। ବଢ଼ିଆ ନଜର, ସୁନ୍ଦର ନଜର ଏପଟରେ ପୁରା। ଆହୁରି ଏପଟରେ ଆଖୁ ଲଗେଇଛନ୍ତି ବୋଧେ, ଆଖୁ ଗଛ ଭାଇ ବହୁତ ଏପଟର। ମାନେ ପଞ୍ଜାବ ବର୍ଡ଼ର ଆସି କେବଳ ଗହମ। ଆମର ଯେମିତି ଓଡ଼ିଶା ପଟର ଧାନ, ଏପଟର ପୁରା ଗହମ, ଖାଲି ଗହମ ଚାଷ ଏପଟରେ ଭାଇ। ଖେତିବାଡ଼ି ମାନେ ଅଲଗା ପ୍ରକାର। ପଞ୍ଜାବ ସାଇଡ଼୍ରେ ବି ଗୋ ପାଳନ ବେଶୀ ହୁଏ, କାରଣ ଗୋ ପାଳନ ଏପଟର ଘିଅ ଆଉ କାରଣ ପଞ୍ଜାବ ସାଇଡ଼୍ ଲୋକ ବେଶୀ ଘିଅ ଖାଆନ୍ତି ଆଉ ଚାଷ ବି ସେଇଭଳିଆ କରନ୍ତି ଆଉ ତାକତବାନ ଲୋକ ଏପଟର ସବୁ, ଯେତିକି ଦେଖିବେ ସବୁ ତାକତବାନ ଲୋକ। ଏବେ ଆମେ ଜଷ୍ଟ ସକାଳୁ ସକାଳୁ ଉଠିଲୁ ଆଉ ଆମ ସତ୍ୟ ଭାଇ।
Hello guys.
ଆଉ ଏବେ ଆମେ ଫ୍ରେଶ୍ ହେଇଯାଇଛୁ ଆଉ ଏବେ ବର୍ତ୍ତମାନ ଟ୍ରେନ୍ ପଞ୍ଜାବ ବର୍ଡ଼ର କ୍ରସ୍ କରୁଛି ଆଉ 2 ଘଣ୍ଟା ପାଖାପାଖି ଲାଗିବ, ଆମେ ହିମାଚଳ ଯାଇ ପହଞ୍ଚିବୁ।
ଅଭି ଆମେ ଏବେ ପଠାନକୋଟ ରେଲୱେ ଷ୍ଟେସନ ଅଛୁ। ଏବେ ଟିକେ ଚା ଫା ପିଇକି ଆମେ ପୁରା ସିଧା ଡାଇରେକ୍ଟ ପଳେଇବୁ ଧର୍ମଶାଳା। ତାପରେ ଆଗକୁ ଯାହା ହବ ଆଉ।
ଭାଇ, ଇଏ ହେଉଛି ପଞ୍ଜାବର ନଜାରା। ପଞ୍ଜାବର ଏଇଟା ହେଉଛି ଆମର ପଠାନକୋଟ। ଏଠି ଯେତିକି ଦେଖିବ ସବୁ ପ୍ରାୟ ଆର୍ମି ଡ୍ରେସ୍ ଏଠି ସବୁ ମିଳିଯାଏ। ଏଇଠି ହିଁ ସବୁ ମାନେ ଶୀତ ଜିନିଷ କତୁରୁ ଆରମ୍ଭ କରିକି ସବୁ ଭଲ ଭଲ ଜିନିଷ ଏଇଠି ହିଁ ମିଳେ ପଞ୍ଜାବରେ।
ଭାଇ, ଶୀତ ଜିନିଷ ଯଦି କିଣିବାର ଅଛି, ପଞ୍ଜାବ ଆସନ୍ତୁ, ମସ୍ତ ମସ୍ତ ଶୀତ ଜିନିଷ କିଣିବା ପାଇଁ।
ଭାଇ, ଯେତିକି ସବୁ ଯେତିକି ନା ଆର୍ମି ଟି ସାର୍ଟ କତୁରୁ ଆରମ୍ଭ କରି ଭାଇ ଏଇଠି ସବୁ ମିଳେ। ଭାଇଙ୍କର ପବନ ବାଜି ଆଖିରେ ପୁରା ଲାଲ ପଡ଼ିଯାଇଛି ଆଉ ଏବେ ଯାଉଛନ୍ତି ଆଖି ଡ୍ରପ୍ଟେ ଆଣିବା ପାଇଁ।
ଭୋକ ପ୍ରବଳ ଲାଗିଲାଣି ସକାଳୁ ସକାଳୁ। ଆଉ ଏଠି ଆମେ ଆସିଛୁ ନାସ୍ତା କରିବା ପାଇଁ। ଏଠି ଅଛି ବନା ହେଉଛି ଆଳୁ ପରଠା ସହିତକୁ ସୋଲା। ତ ଆମେ ଅଭି ବସିଯିବା। ୟା ସହିତ ଟିକେ ଆଚାର।
ଭାଇ, ଆମ ଓଡ଼ିଶା ଟ୍ୟୁବୱେଲ୍ ଏଙ୍କ ଟ୍ୟୁବୱେଲ୍ ଭିତରେ ବହୁତ ଫରକ, କାରଣ ଆମର ଟିକେ ଅଲଗା ପ୍ରକାର ଥାଏ, ଏଙ୍କର ଦେଖ ଅଲଗା ପ୍ରକାର। ଏଇ ଟ୍ୟୁବୱେଲ୍ ଏଇଟା ପ୍ରାୟ ସେ ଚାଇନା ପଟ ସାଇଡ଼୍ର ଥାଏ, କାରଣ ଏଇଟା ପୂର୍ବ ଅମଳର ଜିନିଷ। ଏଇଭଳିଆ ସବୁ ତାଙ୍କର ପାଇପ୍ ଥିବ, ପାଇପ୍ର ଏଇଭଳିଆ ସିଧାରେ ପାଣି ବାହାରୁଥିବ। ବଢ଼ିଆ ଭାଇ, ଏଇ ଟ୍ୟୁବୱେଲ୍ ମୁଁ ଖୋଜୁଥିଲି କିନ୍ତୁ ଦେଖିତେ ପାଇଥିଲି। ଯାହା ହଉ, ଫାର୍ଷ୍ଟ ଟାଇମ୍ ମୁଁ ପଞ୍ଜାବରେ ଦେଖିତେ ପାଇଲି, ବହୁତ ଖୁସି ଲାଗିଲା ମୋତେ ଆଜି। ଦେଖିପାରୁଥିବେ।
ଭାଇ, ଆମେ ନାସ୍ତାଟା କନୁ, ମାନେ ତମେ ବିଶ୍ୱାସ କରିବନି, ପରଟା ତ ଯାହା ହେଇଥିଲା ହେଇଥିଲା, ପୁରା ମଖନ ଫଖନ ମାରିକି ଦେଇଥିଲେ। ତାପରେ ଆଉ ଯେଉଁ ଆମର ଗୋଟେ ସୋଲା ଟାଇପ୍ର ଗୋଟେ କରିଥିଲେ ଗୋଟେ ତରକାରୀ, ସିଏ ତ ଗଜବ ଲାଗିଲା। ତାପରେ ଚାହାଟା ପିଇନି ଭାଇ, ମୋ ମାନେ ମନ ପସନ୍ଦ ଚା, ଓଡ଼ିଶା ଚା ପିଇଲା ଭଳିଆ ମୋତେ ଆଜି ଫିଲିଂ ଆଇଲା।
ଯେତେବେଳେ ଭାଇ ଆସିବେ, ଷ୍ଟେସନରୁ ଓହ୍ଲେଇକି ଡାଇରେକ୍ଟ ସିଧା ପଳେଇ ଆସିବେ, କେଉଁଠି ଅଟୋ ଫଟୋ ନେବେନି। ବସଷ୍ଟାଣ୍ଡ ପୁରା ପାଖରେ। ବସଷ୍ଟାଣ୍ଡ ଆସିବା ବାଟରେ ତମକୁ ମିଳିଯିବ ସବୁ ଦୋକାନ ଫୋକାନ ମିଳିଯିବ। ପରାଠା, ଚାଏ ଖାଇଦେବ ଆରାମସେ, ତାପରେ ଧର୍ମଶାଳା ପାଇଁ ବସ୍ ନେଇଯିବ ଏକାଥରେ ସିଧା।
ଭାଇ, ଓଡ଼ିଶା ଲୋକ ଯଦି ଆସିଥିବ ନା, ତମେ ସେଇଠି ଚାଟା ପିଅ, ତମ ଓଡ଼ିଶା ଓଡ଼ିଶା ଫିଲିଂ ଆସିବ। ହଉ, ଠିକ୍ ଅଛି, ଆମେ ଏବେ ବସ୍ରେ ଚଢ଼ିଯିବା ଆଉ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବୁ। ଭାଇ ଦେଖ, ମୋତେ ଫିଲିଂ ଆସୁଛି ଏଇଟା ଭଦ୍ରକ ମାର୍କେଟ ଯେମିତି, କିନ୍ତୁ
ଭଦ୍ରକର ବାଇପାସ୍ ମାର୍କେଟ ଭଳିଆ ଲାଗୁଛି।
ବାଇପାସ୍ ମାର୍କେଟ ଭଳିଆ ମୋତେ ଲାଗୁଛି।
वीडियो बनाने के लिए चाल ले
ଭାଇ ଦେଖ ଦେଖ, ଗୋଟେ ଗଜବ ଗାଡ଼ି ଦେଖ, ଗଜବ ଗାଡ଼ି।
ମଡିଫାଏଡ।
ହଁ, ମଡିଫାଏଡ ଅଟୋ। ଭାଇ ମାନିଗଲି, ଏଇଭଳିଆ ଗାଡ଼ି ଦରକାର।
ଭାଇ, ପଞ୍ଜାବ ଏଇଥିପାଇଁ ତ କୁହନ୍ତି ପଞ୍ଜାବ ଅଲୱେଜ ପଞ୍ଜାବ।
ବସ୍ ଷ୍ଟାଣ୍ଡକୁ ଆସିବେ ମହାରାଣା ପ୍ରତାପ।
ଏଇ ବସଟାକୁ ଆସେ ସବୁବେଳେ ମହାରାଣା ପ୍ରତାପ। ଏଇଠୁ ଏଇଭଳିଆ ଭଳିଆ ସବୁ ଗାଡ଼ି ଦେଖିବେ। ଦେଖ ଭାଇ, ଅଟୋ ଦେଖ, ଏ ଅଟୋ ଦେଖ, ଏ ଅଟୋ ଦେଖ। ଆଗକୁ ଚାଲ, ଦେଖୁଛି ଭାଇ, ସେ ଅଟୋ ନୁହେଁ ତ, ସେ ଯେମିତି ଇଂରେଜ ଅମଳ ଯେମିତି ଗାଡ଼ି ଥିଲା, ଏଠି ସେଇଭଳିଆ ଗାଡ଼ି।
ଇଂରେଜ ମାନେ ବୋଧେ ଛାଡ଼ିକି ପଳେଇଛନ୍ତି ଏଇଠି ମତେ ଲାଗୁଛି।
ଭାଇ, ତମେ ଦେଖି ବାଇଆ ହେଇଯିବ। ଖାଲି କଲର ଫଲର କରିଦେବ ତ ବଢ଼ିଆ ଦେଖାହବ। ଏଭଳିଆ ତ ବିନା କଲର ବଢ଼ିଆ ଦେଖାଯାଉଛି।
ଦେଖ, ଏଇଠୁ ବସ୍ ମିଳିଯିବ, ତମେ କ୍ୟାବ୍ ବି ନେଇପାରିବ, କିନ୍ତୁ ବସ୍ରେ ଟିକେ ଶସ୍ତା ପଡ଼ିବ ଆଉ କ୍ୟାବ୍ରେ ଡିପେଣ୍ଡ କରେ କି ତମେ କେତେ ଜଣ ଆସୁଛ ତା ଉପରେ।
ଆର୍ମି ଜିପ୍ ଭଳିଆ ଦେଖାଯାଉଛି, ଯେଉଁ କମାଣ୍ଡ ଫମାଣ୍ଡ ଯାଆନ୍ତି ସବୁ, ସେଇଭଳିଆ ଦେଖାଯାଉଛି। ଦେଖ, ଆଗରେ ତାର ଇଞ୍ଜିନ୍ ଅଛି। ଏଇ ଗାଡ଼ିଟା ଦେଖ, ପୁରା ଖୋଲା ହେଇଛି, ଆଗରେ ଇଞ୍ଜିନ୍ ଅଛି। ବର୍ତ୍ତମାନ ଆସିଥିଲେ, ସେଇଟା ହେଲା ଫ୍ରଣ୍ଟ ପଟଟା। ଫ୍ରଣ୍ଟ ପଟରେ କିଛି ମିଳିବନି। ଆମେ ପଛପଟ ବ୍ୟାକ୍କୁ ପଳେଇଲା ପରେ ତୁମକୁ ସବୁ ମିଳିଯିବ। ଧର୍ମଶାଳା ଯିବା ପାଇଁ ବସ୍ ଫସ୍ ସବୁ ମିଳିଯିବ। ଆପଣ ଏପଟରେ ବି କ୍ୟାବ୍ ବି ମିଳିଯାଇପାରେ। କ୍ୟାବ୍ ବି ଆପଣ ସେଇ ଅନୁସାରେ ଲୋକ ହିସାବରେ ତୁମେ କ୍ୟାବ୍ କରିକି ଆରାମସେ ଯାଇପାରିବ। ଏଇଠି ବା ଡାଇରେକ୍ଟ ଲାଗିଛି, ସବୁ ଡାଇରେକ୍ଟ ଲାଗିଛି, ଆରାମସେ ବସି ଦେଖ। ଇଏ ମାନେ ଗୋଟେ ବସ୍ ଷ୍ଟାଣ୍ଡ ଭଳିଆ ହେଇଛି ତ, ଫ୍ୟାନ୍ ଫ୍ୟାନ୍ ଲାଗିଛି। କିନ୍ତୁ ଆମ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ତଳେ ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେମିତି ହେଇଛି, ଇଏ ସେଭଳିଆ ନୁହେଁ। ଏଟା ମୋତେ ତ ହଁ।
ନୂଆ ମଡ଼ିଫାଏଡ୍ ହେଇଛି ଇଏ। ବସ୍ ଷ୍ଟାଣ୍ଡ ପୁରା।
କିନ୍ତୁ ଇଏ କିନ୍ତୁ ଭାଇ ଇଂରେଜ ଅମଳ ଯେମିତି ଥିଲାନି, ଇଏ ସବୁ ଦେଖ ସେଇଭଳିଆ ଲାଗିଛି।
ଫାଇନାଲି ଆମେ ବସ୍ରେ ଆସି ବସିଯାଇଛୁ। ଆପଣ ଦେଖିପାରୁଥିବେ, ଆମର 200 200 ଟଙ୍କା ଟିକେଟ୍ ପଡ଼ିଲା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତିନି ଜଣଙ୍କର 600 ଟଙ୍କା। ବହୁତ ସାରା ମଜାମସ୍ତି ଅଛି ଆଗକୁ, ଆପଣ ଆରାମସେ ଦେଖିପାରିବେ ଆଉ ବଢ଼ିଆ ଆପଣମାନେ ଏନ୍ଜୟ କରନ୍ତୁ।
ଖର୍ଚ୍ଚ ପଠାନକୋଟରୁ
200 ଟଙ୍କା ଭାଇ।
ଷ୍ଟେସନରୁ ବସ୍ ଷ୍ଟାଣ୍ଡ ଆସିବା ପାଇଁ କିଛି ପଇସା କାଇସା କାହାକୁ ଦେବେନି, ଚାଲି ପଳେଇ ଆସିବେ।
ଚାଲି ପଳେଇ ଆସିବେ।
ବାଟ।
ଆଉ ଯାହାକୁ ଯାହାକୁ ବାନ୍ତି ଫାନ୍ତି ହୁଏ, ଆପଣ ମେଡ଼ିସିନ ମଧ୍ୟ କ୍ୟାରି କରିକି ଆସିପାରିବେ, ମେଡ଼ିସିନ ମଧ୍ୟ ଖାଇପାରିବେ।
2-3 ଘଣ୍ଟାରେ ଉଠାଣି ଚଢ଼ିବା କଥା।
କାରଣ ଏଗୁଡ଼ା ଆମର ଆରାକ ଭ୍ୟାଲି ଟାଇପ୍ର ଏଇଭଳିଆ ସାପ ସାପ ଭଳିଆ ଏଭଳିଆ ହେଇକି ବସ୍ ଯିବ। ଆପଣ ମେଡ଼ିସିନ ଖାଇଦେବାଟା ହିଁ ସବୁଠାରୁ ଭଲ। ମେଡ଼ିସିନ ଖାଇଲେ କ'ଣ ହେଉଛି, ଆପଣ ବାନ୍ତିଟା ହୁଏ ସେ ଅଟକିବ। ଏଇଠି ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି, ଏଇ ଟ୍ୟାଙ୍କ ଫ୍ୟାଙ୍କ ଦେଖେଇବି, ଆପଣ ଦେଖିପାରିବେ। ଦେଖିପାରୁଥିବେ ଆପଣ, ଆର୍ମି ଗାଡ଼ି ଏବେ ଗଲା, ଦେଖିପାରୁଥିବେ। ଏଇଟା ସବୁ ଆର୍ମି ଏଗୁଡ଼ା, ଏଟା ସବୁ ଆର୍ମି ଉପରେ ଅଛି।
ବହୁତ ଜାଗା ଆର୍ମି ନେଇଯାଇଛି।
ସବୁ ଏପଟା ପୁରା ମାନେ ଦି ସାଇଡ଼ର ତମେ ଦେଖିବ ଯେ ଆର୍ମି ଯୋଉ ଅଫିସ ଏପଟରେ ଦି ସାଇଡ଼ର। ଏପଟର କାହିଁ ଇଏ କରିନାହାନ୍ତି, ବନ୍ଧ ଫନ୍ଧ। ଭିତର ଜିନିଷ କିଛି ଆମେ ଦେଖିପାରୁନୁ, ବାଉଣ୍ଡ୍ରି ଅଛି। ତଥାପି ଆମେ ଯୋଉଠି ଯୋଉଠି ଟିକେ ଟିକେ କ୍ଲିପ୍ ପାଇବି, ଆପଣଙ୍କୁ ଜରୁର ସେୟାର କରିବୁ।
ପ୍ରାୟ ଜାଗା ଆର୍ମି ଇଏରେ ଚାଲିଛି।
ପ୍ରାୟତଃ ଏପଟ ପୁରା ସବୁ ସାଇଡ଼୍ ଗୁଡ଼ା ପ୍ରାୟ ଏଠି ସବୁ ଟ୍ରେନିଂ ହୁଏ। ବଟ୍ ଟ୍ରାକ୍ଟର ଦେଖିବାର ଯଦି ଅଛି, ଏଠି ପଞ୍ଜାବ ଅଛି। ଏଇଠି ଗୋଟେ ଡେଷ୍ଟିନେସନ୍ ୱେଡ଼ିଂ ଭଳିଆ ଦେଖାଯାଉଛି। ଭାଇ, ଦେଖ, ନଜାରା ଦେଖ। ଭାଇ, ଆମେ ଧର୍ମଶାଳାରେ ପହଞ୍ଚି ଯାଇଛୁ। ଏବେ ଧର୍ମଶାଳାରୁ ପୁଣି ମାକ୍ଲୋଡ଼ଗଞ୍ଜ ଯାଇତେ ପଡ଼ିବ। ତା ପାଇଁ ବି ଆମେ ଯୋଗାଡ଼ ବ୍ୟବସ୍ଥା କରୁଛୁ।
ଧୂଳି ଆଉ ଖରା ଯୋଉଭଳିଆ ହଉଛି।
ଆଉ ଏପଟର ଖରା ପ୍ରବଳ ଦିନର।
ଜାନୁଆରୀ ଟାଇପ୍ରେ ଠିକ୍ ରହିବ।
ଦିନର ଖରା ପ୍ରବଳ, ଖରା ପ୍ରବଳକୁ ଧୂଳି ପ୍ରବଳ। କାରଣ ପାହାଡ଼ିଆ ଜାଗା, ଧୂଳିଟା ପ୍ରବଳ, ଜାଣିପାରୁଥିବେ। ଯାଇ पूछो एक बार। कितना कितना बजे निकलेगा?
10 मिनट में।
कितना बजे निकलेगा? 10 बजे।
1:40 पे भाई।
ଠିକ୍ है, ଠିକ୍। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଯୋଗାଡ଼ ମିଳିଗଲା, ଗୋଟେ ବସ୍ ଆସିଯାଇଛି। ଆଉ ସେ କହୁଛନ୍ତି 10 ମିନିଟ୍ ଭିତରେ ବାହାରିଯିବ। 1:40, 1:40ରେ ଆମେ ଯାଇ 1:40ରେ ଏପଟୁ ବାହାରିବୁ।
ତାପରେ ଯାଇ ଆମେ ପହଞ୍ଚିଯିବା ଆଉ ମାକ୍ଲୋଡ଼ଗଞ୍ଜରେ। ଆମର ଆହୁରି ବଢ଼ିଆ ବଢ଼ିଆ ସିନେରୀ ଅଛି, ସବୁ ଦେଖେଇବି ଡିଟେଲ୍ସରେ। ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ମାକ୍ଲୋଡ଼ଗଞ୍ଜରେ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମାକ୍ଲୋଡ଼ଗଞ୍ଜ କାର୍ ପାର୍କିଂ। ଏଠି ଦେଖିପାରୁଥିବେ, ଆମେ ଆମର ଅବି ହଷ୍ଟେଲକୁ ଯାଉଛୁ। ଆମର ଯେଉଁଟା ହଷ୍ଟେଲ ବୁକିଂ କରିଥିଲୁ, ହଷ୍ଟେଲକୁ ଯାଉଛୁ। ଆଉ ପୁରା ତଳୁ ଉପରକୁ ଆଇନୁ। ଯାହା ହଉ, କାହାକୁ କିଛି ବାନ୍ତି ଫାନ୍ତି ହେଲାନି, ବହୁତ ଖୁସି ଲାଗିଲା ସେଇ ଜିନିଷଟା। ବାନ୍ତି କାହାକୁ ହେଇନି। ଏଇଟା ଦେଖିପାରୁଥିବେ ମାକ୍ଲୋଡ଼ଗଞ୍ଜର ମାର୍କେଟ। ଏଇଟା ହେଲା ମେନ୍ ସ୍କୋୟାର। ଏଠି ବଢ଼ିଆ ବଢ଼ିଆ ଚାଇନିଜ ଦେଖିପାରୁଥିବେ ମାର୍କେଟଟା।
इतनी कम हो गई कि इसमें क्या प्राइस है? ब्राइटनेस थी यहाँ ऐसे देखते थे। कहीं छाया में आना पड़ेगा।
ଏଇ ସାଇଡ଼୍ରେ ଦେଖିପାରୁଥିବେ ନଜାରା, ବହୁତ ଆହୁରି ମସ୍ତ ମସ୍ତ ନଜାରା। ଏଇଟା ଭିତରେ ଭିତରେ ବହୁତ ଜିନିଷ ଅଛି, ମୁଁ ଆଗକୁ ଦେଖାଉଛି ବହୁତ ବହୁତ। ଆମେ ବର୍ତ୍ତମାନ ଆମ ହୋଟେଲକୁ ଯାଉଛୁ, ଲୋକେସନ୍ ଦେଖୁଛନ୍ତି।
वॉकिंग में here, walking में।
ଏଇଠି ପୁରା ଉପରକୁ ଯାଇତେ ପଡ଼ିବ। ଆମ ହଷ୍ଟେଲଟା ଏଇ ସାଇଡ଼୍ରେ।
धर्मकोट की तरफ जा रहा है रास्ता।
ଏଇଠି ଭାଇ, ମାନେ ତୁମେ ଲୋକେସନ୍ ଦେଖିକି ଆସିତେ ପଡ଼ିବ, କାରଣ ସେପଟଟା ଯେଉଁ ଆମେ ଯାଇଥିଲେ, ସେପଟଟା ହେଲା ଧର୍ମକୋଟ ରାସ୍ତା। ଆଉ ଏପଟଟା ଆମେ ଯେଉଁ ହୋଟେଲ ବୁକିଂ କରିଛୁ, ସେଇ ହୋଟେଲ ଏଇ ଜାଗାଟା। ଆମେ ଭିତରକୁ ବର୍ତ୍ତମାନ ଯାଉଛେ। ଭିତରକୁ ଗଲା ପରେ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି, ହୋଟେଲ ଆମେ କେମିତି ବୁକିଂ କଲୁ, କ'ଣ କେଉଁ ଟାଇପ୍ର ହୋଟେଲ ବୁକିଂ ହେଇଛି, ଆଉ ହୋଟେଲର ଫେସିଲିଟି କ'ଣ, ସବୁ ଆମକୁ ମୁଁ ତୁମକୁ ଡିଟେଲ୍ସରେ ଜଣେଇବି। ଦେଖିପାରୁଥିବେ, ଏଇଟା ସିନେରୀଟା, ଏଇଟା ବାହାରର ସିନେରୀ। ଭିତର ସିନେରୀ ମୁଁ ତୁମକୁ ଦେଖେଇବି। ମୁଁ ପହଞ୍ଚିଯାଏ first. Yeah bro, are fine now?
ଆମେ ପହଞ୍ଚିଗଲୁ ଆଜି ଆମର ହଷ୍ଟେଲରେ ଆସି। ତମକୁ ହଷ୍ଟେଲର ବୁକିଂ ଡିଟେଲ୍ସ, କେତେ ପ୍ରାଇସ୍ କ'ଣ ପଡ଼ିଲା।
ଏଇଟା ଭାଇ ଆମ ହଷ୍ଟେଲର, ଆମେ ଯେଉଁଠି ରହୁଥିଲୁ, ଆମେ ରହିବୁ ଯେଉଁଠି, ଷ୍ଟେ କରିବୁ ଯେଉଁଠି, ଏଇଟା ହେଉଛି ସେଇଟା। ହଁ ଭାଇ, ପୁରା ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ ବନେଇବି ହଷ୍ଟେଲ ପାଇଁ, ମୁଁ ଦେଖିଲେ ପୁରା ଡିଟେଲ୍ସରେ କେମିତି କ'ଣ ବୁକିଂ କରାଯାଏ, କ'ଣ ପ୍ରୋସେସ୍ ରୁହେ, କ'ଣ କ'ଣ ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ମାଗନ୍ତି, ସବୁ A to Z, କେତେ ଟଙ୍କା ବି ନିଏ, ସବୁ ଜଣେଇବି ଆପଣଙ୍କୁ। ଏଠି ବାଇକ୍ ବି ରେଣ୍ଟର ନିଆଯାଏ, ଦିନକୁ ପ୍ରାୟ ନିଅନ୍ତି 500 ଟଙ୍କା ଲେଖେ। ଆଉ ପେଟ୍ରୋଲ ଚାର୍ଜ ତୁମର, ଦିନକୁ ବଟ୍ 500 ଟଙ୍କା ଲେଖେ ପେଟ୍ରୋଲ ଚାର୍ଜ ନେବେ। ଠିକ୍ ଅଛି, ଆମେ ଏବେ ଏଣ୍ଟ୍ରାନ୍ସରେ।
डिटेल अपनी आईडी वगैरह डाल। यहाँ पे होगा name, address and contact number. अभी कहाँ से आ रहे हैं? Where from? Next destination क्या?
क्या?
पड़ोस में?
हाँ, उत्तर प्रदेश।
यहाँ पे।
ରେଜିଷ୍ଟର ବର୍ତ୍ତମାନ ସବୁ ଚାଲିଛି ଲେଖାଲେଖି, ଫର୍ମାଲିଟି ଅନୁସାରେ ଲେଖିତେ ପଡ଼ିବ।
नहीं, हो गया।
हो गया, बाकी तो डिटेल है इनकी।
ଆଉ ଭାଇ ଆମର ଚେକ୍ କରୁଛନ୍ତି ଆମର କେଉଁଟା କେଉଁ ରୁମ୍ ହେଇଛି।
चेकआउट टाइम कल का तुम्हारा 11 बजे का रहेगा।
11 बजे।
आपको कुछ भी रिक्वेस्ट करनी होगी ना, रूम में कुछ भी चाहिए होगा तो ऐप के थ्रू ही रिक्वेस्ट होगा।
ओके।
तो जैसे फूड वगैरह जो भी आप ऑर्डर करोगे ना, तो वो इसी ऐप के थ्रू।
मेन्यू उसमें अवेलेबल है?
मेन्यू सब सब उसी से ही होगा। मतलब आपको रूम में कुछ चाहिए भी होगा या रूम में कुछ रिक्वायरमेंट होगा।
अगर कोई छोटी मोटी वैसे रिक्वेस्ट है, क्लीनिंग वगैरह का कोई इशू है, तो वो आप वैसे ही यहाँ पे बता सकते हैं।
ठीक है।
आपके G02 में है भैया बेड ना, एक बेड नंबर 1 नंबर और 3 और 4, G02 में, ये सामने वाला।
ଠିକ୍, thank you bro.
Welcome.
Final ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ ଭୋକ ବି ଜୋର ଲାଗିଲାଣି। ତାପରେ ଫ୍ରେଶ୍ ବି ହେଇନୁ।
ଫ୍ରେଶ୍ ହେବାର ଅଛି, ତାପରେ ଯାହା।
ଫ୍ରେଶ୍ ହେଇସାରୁ, ତାପରେ ଟିକେ ଖାଇଦେବା। ଖାଇ ଦେଇ ସାରିଲା ପରେ ତମ ଡିଟେଲ୍ସ ଭିଡ଼ିଓ ମୁଁ ପକେଇବି, ଆଉ ବାହାର ବାଲା କ'ଣ କେମିତି, ଜାଗା କ'ଣ କେମିତି ସବୁ। ଭାଇ, ଏବେ ଆସିଛୁ ଆମେ 3ଟାରେ ଲଞ୍ଚ କରିବା ପାଇଁ ଆଉ
ले ले ले, पूरा ही ले भाई, नहीं।
ଫାଇନାଲି ଆମର ଲଞ୍ଚ ସରିଲା ପରେ ଆମେ ଆଜି ଯାଇଛୁ ତିନିଟା ଭ୍ୟୁ ପଏଣ୍ଟ ବୁଲିବା ପାଇଁ। ଏଠି ଗୋଟେ ଲାକ୍ ଅଛି, ଲାକ୍ ଆମେ ବୁଲିବୁ। ଆଉ ଏଠି ଚର୍ଚ୍ଚ ବି ଅଛି, ଚର୍ଚ୍ଚ ବି ବୁଲିବୁ। ଆଉ ଏପଟେ ସନସେଟ୍ ବି ଗୋଟେ ଜାଗାରେ ଅଛି। ଆମେ ସନସେଟ୍ ତିନିଟା ଜାଗା ଆମେ ବୁଲିବା ପାଇଁ ଆସିଛୁ। ଏବଂ ଆପଣ ଡାଇରେକ୍ଟ ଅଟୋ କରିଦେବେ। ଅଟୋ ନେବ ମାତ୍ର 500 ଟଙ୍କା ନେବ। ତିନିଟା ଆପଣଙ୍କୁ ବୁଲେଇବ, ପୁଣି ଆଣି ତୁମ ଜାଗାରେ, ତୁମ ଯେଉଁଠି ଯାଇଥିଲ ତୁମକୁ ସେଇଠି ଆଣି ଛାଡ଼ିବ।
ଦେଖିପାରୁଥିବେ ଫୁଲ୍ ଭିଡ଼ିଓ। ଏଇଟା ଆଗରୁ ଗୋଟେ ବଡ଼ ଘଣ୍ଟିଟେ ଥିଲା। ଏ ଘଣ୍ଟି ପାଇଁ ଦ୍ୱାର ବି ଥିଲା, ତାକୁ ବନ୍ଦ କରିଦେଇଛନ୍ତି। ଆଉ ବଜେଇ ହେଉନି ଏଟା, ନହେଲେ ବଜେଇ ଦେଇଥାନ୍ତେ।
ଫାଇନାଲି ଆମେ ଯେଉଁ ଯାଇଥିଲୁ ତିନିଟା ଜାଗା, ସେଠି ବୁଲିକି ପଳେଇ ଆସିଛୁ, କାରଣ ଲେକ୍ର ପାଣି ଥିଲାନି ବୋଲି ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ସେ ଭ୍ୟୁ ସବୁ ଦେଖାଇ ପାରିଲିନି। ବଟ୍ ସନସେଟ୍ ଭିଡ଼ିଓ, ଚର୍ଚ୍ଚର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ଦେଇଛି। ସନସେଟ୍ ଭିଡ଼ିଓ ପାଇଁ ମୁଁ ଅଲଗା ଭିଡ଼ିଓ ଗୋଟେ ପକେଇଛି, ଆପଣ ଦେଖିପାରିବେ ଯାଇ ମୋ ଭିଡ଼ିଓଜରେ।
ଭାଇ, ହଷ୍ଟେଲରେ ଆସି ଆମେ ପୁରା ଶୋଇଗଲୁଣି, ମାନେ ସବୁ ସଇଲା, ମାନେ ଏତେ ଥକା ହେଇଯାଇଛି ଆଉ ଶୋଇ।
ସନ୍ଧ୍ୟାରେ ଗୋଟେ ଇଭେଣ୍ଟ ହେଇଥିଲା, ମୁଁ ତାକୁ ଗୋଟେ ଅଲଗା ଭିଡ଼ିଓରେ ପକେଇଛି, ଆପଣମାନେ ଯାଇ ଦେଖିପାରିବେ ପାର୍ଟ 2ରେ।
तो बस ये तीन लड़के हैं।
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କାଲି ଦେଖା ହେବା ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ।